କୋରାପୁଟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ସର୍ବଭାରତୀୟ ମାତୃଭୂମି ନବନିର୍ମାଣ ଜାତୀୟ ପାର୍ଟିରୁ ଲଢ଼ିବେ ଫୁଲମତି ପାଙ୍ଗୀ। ସେ କୋରାପୁଟ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସତ ସାହସୀ, ଦୟାଳୁ ଥିବାବେଳେ ଲୋକଙ୍କଠାରେ ବେଶ୍ ପରିଚିତ ହୋଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସର ଟାଣୁଆ ନେତାଙ୍କ ସହ ଚଳିତ ନିର୍ବାଚନରେ କଡ଼ା ଟକ୍କର ଦେବେ ବୋଲି କହିଛନ୍ତି ଫୁଲମତି ପାଙ୍ଗୀ। ପୂର୍ବରୁ କୋଟିଆରେ ସରପଞ୍ଚ, ସମିତି ସଭ୍ୟ ଭାବେ କାର୍ଯ୍ୟ କରିଥିବା ସହ ରାଜନୀତିରେ ଅନୁଭବ ଥିବା ସେ କହିଛନ୍ତି। ଶିକ୍ଷା, ଜଳ, ଜମି, ଜଙ୍ଗଲ, ମା ମାଟିକୁ ସୁରକ୍ଷା ଦେବା ଓ ଖଣି ଖନନକୁ ବିରୋଧ କରିବା ଉପରେ ପ୍ରାଧାନ୍ୟ ଦେଇଛନ୍ତି ସେ। ଏହି ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯିବେ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଭୋଟ ଭିକ୍ଷା କରିବେ ବୋଲି ଫୁଲମତି ପାଙ୍ଗୀ କହିଛନ୍ତି।
ମୁଁ ପଟାଙ୍ଗୀ ନିର୍ବାଚନରେ MLA candidate.
କେଉଁ ଦଳରେ ଅଛନ୍ତି?
ମୁଁ ହେଉଛି ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟିରେ ମୁଁ ନମିନେସନ୍ କରିଛି।
ଆପଣ ପ୍ରଥମ ଥର କରିଥିଲେ ନା ପୂର୍ବରୁ ଲଢ଼ିଥିଲେ?
ନା, ମୁଁ ପୂର୍ବରୁ।
କେଉଁ ଅଞ୍ଚଳରୁ ଥିଲେ ଆଗରୁ?
ମୁଁ କୋଟିଆ। କୋଟିଆରେ 5 ବର୍ଷ ସରପଞ୍ଚ ଥିଲି, 5 ବର୍ଷ ସମିତି ସଭ୍ୟ ଥିଲି। ଫେର ମୁଁ କଂଗ୍ରେସରେ MLA candidate ପାଇଁ ବି ପକେଇଥିଲି।
କହିବେ ଶିକ୍ଷା
କ'ଣ କରିଛନ୍ତି? ସବୁ ଜାଗାରେ ସ୍କୁଲ ଖୋଲିଛନ୍ତି, ମନା କରୁନାହିଁ ମୁଁ। ସବୁ ଜାଗାରେ ସ୍କୁଲ କରିଛନ୍ତି, ପିଲାମାନେ ବି ପଢ଼ୁଛନ୍ତି, କିନ୍ତୁ ଉନ୍ନତିମାନର ଶିକ୍ଷା ଦିଆଯାଉନାହିଁ। ଫେର ପୁଣି ସ୍କୁଲ ଅଛି, ଶିକ୍ଷକ କେତେ ଜାଗାରେ ନାହାନ୍ତି, ଯେଉଁଥିପାଇଁ କି ପିଲାମାନେ ଆଜି ପର୍ଯ୍ୟନ୍ତ ଇଂଲିଶ ପଢ଼ି ପାରୁନାହାନ୍ତି, କହିପାରୁନାହାନ୍ତି, ଆଉ ତଳ ସ୍ତରରେ ଅଛନ୍ତି। ଏଇଟା ମୁଁ ଅନୁଭବ କରୁଛି, ଦେଖୁଛି ବି ସ୍କୁଲ କଥା। ଶିକ୍ଷକ ବି କେତେ ଜାଗାରେ ନାହାନ୍ତି।
ଆପଣ ଆଉ କ'ଣ କ'ଣ ଦେଖିଛନ୍ତି, କ'ଣ କ'ଣ ହେଇନାହିଁ?
ମୁଁ ତ ଗ୍ରାସ ରୁଟ୍ ଲେଭେଲରୁ ପିଲାମାନେ ଯେପରି ଭଲ ଭାବରେ ପାଠ ପଢ଼ିବେ, ଇଂଲିଶ କହିପାରିବେ, ଆଉ ଯେଉଁ ଆମର କୋଟା ରହୁଛି, ଭଲ ଉନ୍ନତିମାନର ଶିକ୍ଷା ନଥିବାରୁ ସେ କୋଟାରେ ପିଲାମାନେ ପହଞ୍ଚି ପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି। ଆମର ST quota ଅଛି, ମନା କରୁନାହିଁ, କିନ୍ତୁ ଉନ୍ନତିମାନର ଶିକ୍ଷା ନଥିବା ଯୋଗୁଁ ସମାନ ମାର୍କ ଆଣିପାରୁନାହାନ୍ତି, ସେ ଜାଗାରେ ଚାକିରି ପାଇପାରୁନାହାନ୍ତି। ସେଇଟା ମୁଁ ପ୍ରଥମ ତ ଦେଖିବି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।